Carcinova, brightening star in cancer care.
ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, ମେଡ଼ିକାଲ ଡାଇରେକ୍ଟର ଏବଂ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ, କାର୍ସିନୋଭା କ୍ୟାନସର ହସ୍ପିଟାଲ, କଟକ। ଆମ ହସ୍ପିଟାଲ କଟକର CDA ପାଖରେ ନୂଆପାଟଣା ଜାଗାରେ ଅଛି। ଆଜି ମୁଁ ଆପଣଙ୍କୁ ରେଡ଼ିଏସନ୍ ଥେରାପିର ନୂଆ ଟେକ୍ନୋଲୋଜି ଉପରେ କହିବି। ଆମେ ଏଠି ହାଲସିୟନ୍ ଲିନିୟର ଆକ୍ସିଲରେଟର ରଖିଛୁ, ଯେଉଁଟାକି ପୂର୍ବ ଭାରତରେ ଫାର୍ଷ୍ଟ ଟାଇମ୍, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍। ଏ ମେସିନ୍ରେ ଆକ୍ୟୁରେଟ୍ ରେଡ଼ିଏସନ୍ କରିବାର କ୍ଷମତା ଅଛି। ବର୍ତ୍ତମାନ ପରିସ୍ଥିତିରେ ମ୍ୟାକ୍ସିମମ୍ ଆକ୍ୟୁରେସିରେ ଯେଉଁ ପ୍ରକାର ରେଡ଼ିଓଥେରାପି ହେଉଛି, ତା ନାଁ ହେଲା ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ। ନର୍ମାଲି ଆପଣମାନେ ଜାଣିଥିବେ କି ଯେଉଁ ରେଡ଼ିଓଥେରାପି ହୁଏ, ପ୍ରାୟ 15-20 ଦିନ, ମାସେ, କାହାର ଦେଢ଼ ମାସ ପର୍ଯ୍ୟନ୍ତ ଟ୍ରିଟମେଣ୍ଟର ସମୟ ଲାଗେ। SRS ମାନେ ହେଲା ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ। ସର୍ଜରୀ ୱାର୍ଡ଼ ଅଛି ମାନେ ଏଇଟା ହେଲା ଗୋଟେ ସିଙ୍ଗିଲ୍ ଡେ ଟ୍ରିଟମେଣ୍ଟ, ସର୍ଜରୀ ସାଙ୍ଗରେ ପାଖାପାଖି ସମାନ। One day treatment, one shot of radiotherapy। ତା ମାନେ ହେଲା ଗୋଟିଏ ଦିନର ଚିକିତ୍ସା, ଗୋଟିଏ ଥର ରେଡ଼ିଓଥେରାପି, ଟ୍ରିଟମେଣ୍ଟ ଖତମ। ସୋ ଏ ଚିକିତ୍ସା ସେଇଭଳିଆ ଜାଗାରେ ହେଇପାରିବ ଯେଉଁଠି ଏକ୍ସପେରିଏନ୍ସ ଟିମ୍ ଥାଆନ୍ତି, ଆକ୍ୟୁରେଟ୍ ରେଡ଼ିଏସନ୍ କରିବାର କ୍ଷମତା ଥାଏ। ଆମ ପାଖରେ ସେ କ୍ଷମତା ଅଛି। କେବଳ ମୁଁ ନୁହେଁ, ଏଠାରେ ଗୋଟେ ଟିମ୍ ଦରକାର। ମୁଁ, ମୋ ସାଙ୍ଗରେ SRSର ଡାକ୍ତର, ମୋ ସାଙ୍ଗରେ SRS ଜାଣିଥିବା ମେଡ଼ିକାଲ ଫିଜିସିଷ୍ଟ, ସମସ୍ତେ ଯେଉଁମାନେ ଏଇ ଟ୍ରିଟମେଣ୍ଟରେ ଏକ୍ସପିରିଏନ୍ସଡ, ସେଇମାନେ ମିଶିକି ଆମେ ଏଇ ଚିକିତ୍ସାଟି ଏଠି କରୁଛୁ। ତ ଆମେ ଫିଲ୍ କରୁଛୁ SRS ପାଇଁକା କାର୍ସିନୋଭା କ୍ୟାନସର ହସ୍ପିଟାଲ ହେଲା ବେଷ୍ଟ ଟିମ୍। ଆମେ ଦେଉଛୁ ଆପଣମାନଙ୍କୁ ବେଷ୍ଟ ଇଫର୍ଟ, ସୋ ଆମେ ଆପଣଙ୍କୁ ତା ପାଇଁ ଦେବୁ ବେଷ୍ଟ ରେଜଲ୍ଟ। ସୋ SRS ମାନେ କାର୍ସିନୋଭା କ୍ୟାନସର ହସ୍ପିଟାଲ, one day treatment, one shot radiotherapy। ଗୋଟିଏ ଦିନର ଗୋଟିଏ ରେଡ଼ିଓଥେରାପି ଚିକିତ୍ସା ସମ୍ଭବ ଆମ ପାଖରେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।